ମହେନ୍ଦ୍ରଗିରି ଶିଖର ମାତା କୁନ୍ତି ମନ୍ଦିରରୁ ଗଜପତି ଉତ୍ସବ 2024 ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଗଜପତି ମହୋତ୍ସବ ମଶାଲ ଶୋଭାଯାତ୍ରା ମହେନ୍ଦ୍ରଗିରି ଶିଖରରୁ ବାହାରିବା ପରେ କଇଁପୁର, ଜିରାଙ୍ଗ, ମଣ୍ଡଳସାହି, ରାମଗିରି, ଛେଳିଗଡ଼, ଆରୁଦୟଗିରି, ଖଜୁରୀପଦା, ରାୟଗଡ଼ ଏବଂ ମାଛମରା ଦେଇ ପାରଳାଖେମୁଣ୍ଡି ବିଜୁ କଲ୍ୟାଣ ମଣ୍ଡପ ନିକଟରେ ଅପରାହ୍ନ 4 ଘଟିକା ସମୟରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ, ପାରଳା ପୌର ପରିଷଦର ଅଧ୍ୟକ୍ଷ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହୋତ୍ସବର ମଶାଲକୁ ସ୍ୱାଗତ କରିଥିଲେ। ଜିଲ୍ଲାସ୍ତରୀୟ ଅଧିବାସୀ ଓ ସାଂସ୍କୃତିକ ଗଜପତି ଉତ୍ସବକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରଚାର ଓ ପ୍ରସାର କରାଯିବା ସହିତ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା ପାଳନ କରାଯିବ। ତେବେ ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ସାରା ଓଡ଼ିଶାରେ ସବୁ ବର୍ଷ ଚହଳ ପକାଏ ଗଜପତି ଉତ୍ସବ। ସେଇଟା 2024 ମସିହା ଏଇ ଡିସେମ୍ବର 18ରୁ 22 ତାରିଖ ଦିନ ଆମର ଗଜପତି ଷ୍ଟାଡିୟମଟାରେ ହେଉଛି। ତାର ପ୍ରାରମ୍ଭରେ ଆଜି ମହେନ୍ଦ୍ର ଶିଖରରୁ ଆପଣଙ୍କର ମଶାଲ ଆସିଛି। ଆମର ମଶାଲ ଟିମ୍ ଯାଇଥିଲେ, ସେମାନେ ଯାଇକି ମହେନ୍ଦ୍ର ଶିଖରରୁ ମଶାଲ ଆଣିଲେ। ପରବର୍ତ୍ତୀ ସମୟରେ ସାତୋଟି ଯାକ ବ୍ଲକ ଆମର ଆରୁଦୟଗିରି, ରାୟଗଡ଼ା, ମୋହନା, ନୂଆଗଡ଼ ଏବଂ ଗୋସାଣୀ, କାଶୀନଗର, ଗୁମ୍ମା, ସାତଟା ବ୍ଲକକୁ ଏବଂ ସେଇ ମଶାଲ ନେଇକି ଯାଇଛନ୍ତି। ଆଉ ପ୍ରଥମ ବ୍ଲକ ସ୍ତରରେ ଉତ୍ସବ ହେବ ଏବଂ ପରବର୍ତ୍ତୀ ସମୟରେ ମହା ଉତ୍ସବ ଯେଉଁଟା ଆଡ଼ମ୍ବରପୂର୍ଣ୍ଣ ଭାବରେ 18ରୁ 22 ତାରିଖ ପର୍ଯ୍ୟନ୍ତ ଗଜପତି ଷ୍ଟାଡିୟମରେ ହେବ।
ଗଜପତି ଉତ୍ସବ ମଶାଲକୁ ବିଜୁ କଲ୍ୟାଣ ମଣ୍ଡପ ପହଞ୍ଚିବା ପରେ ଜିଲ୍ଲାସ୍ତରୀୟ ଉତ୍ସବ କମିଟି ପକ୍ଷରୁ ସ୍ୱାଗତ କରାଯାଇ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଜଗନ୍ନାଥ ମନ୍ଦିରର ନିକଟକୁ ଅଣାଯାଇଥିଲା ଓ ମଶାଲଟିକୁ ଜିଲ୍ଲାସ୍ତରୀୟ ଉତ୍ସବ ପର୍ଯ୍ୟନ୍ତ ମନ୍ଦିରରେ ରଖାଯିବ। ପ୍ରଥମ ଦିନ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାସ୍ତରୀୟ ଉତ୍ସବ ପଡ଼ିଆକୁ ନେବାର ସ୍ଥିର କରାଯାଇଛି। ଜଗନ୍ନାଥ ମନ୍ଦିରରେ ମଶାଲ ପହଞ୍ଚିବା ପରେ ସେଠାରୁ ଗୁମା ଓ କାଶୀନଗର ବ୍ଲକ ଭବ୍ୟ ସ୍ୱାଗତ କରି ମଶାଲଟିକୁ ଗ୍ରହଣ କରିନେଇଥିଲେ। ଏହି ମଶାଲ ଶୋଭାଯାତ୍ରାରେ ମଶାଲ କମିଟିର ଅଧ୍ୟକ୍ଷ ବାସୁଦେବ ଦାସଙ୍କ ସମେତ ବସନ୍ତ କୁମାର ପଣ୍ଡା, ବାଦଲ ବର୍ଦ୍ଧନ ଗଜପତି ଉତ୍ସବ ମଶାଲ ମହେନ୍ଦ୍ରଗିରି ଶିଖର ମାତା କୁନ୍ତି ମନ୍ଦିରରୁ ମଶାଲଟିକୁ ଆଣିଥିଲେ। ଜିଲ୍ଲାର ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ଗଜପତି ଉତ୍ସବ ମଶାଲକୁ ଭବ୍ୟ ସ୍ୱାଗତ କରି ନିଜ ନିଜ ବ୍ଲକ ସ୍ତରୀୟରେ ଗ୍ରହଣ କରିନେଇଥିଲେ। ଏହି ମଶାଲ ଶୋଭାଯାତ୍ରାରେ ସ୍ଥାନୀୟ ତହସିଲଦାର, ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହୀ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଯୋଗ ଦେଇଥିଲେ।
ଆଜି ଆମର ଗଜପତି ମହୋତ୍ସବର ଶୁଭାରମ୍ଭ ହେଇଛି। ଆମର ମହେନ୍ଦ୍ରଗିରିରୁ ଆଜି ମଶାଲ ବାହାରି ଆସିଛି ଏବଂ ସବୁ ବ୍ଲକ ମାନଙ୍କରେ ଯିବ, ବ୍ଲକ ମାନଙ୍କରୁ ପୁଣି ଆସିବ ଏବଂ ଏଇଟା ଆମର ଗୋଟେ ବହୁତ ସୁରୁଖୁରୁରେ ଭଲ ଭାବରେ ହେଇଛି। ଆମେ ଆଶା କରୁଛୁ ଏ ବର୍ଷ ଗଜପତି ମହୋତ୍ସବ ବହୁତ ସୁରୁଖୁରୁରେ ଏବଂ ଧୁମଧାମରେ ହେବ।
ସାଧାରଣତଃ ଭାବରେ ଦେଖିଲେ ଆଜିଠାରୁ ଆମର ଗଜପତି ଉତ୍ସବର ପ୍ରାରମ୍ଭ ହେଲା। ମହେନ୍ଦ୍ରଗିରି ମଶାଲ ଆସିଛି। ପ୍ରତ୍ୟେକ ବ୍ଲକ ସେମାନେ ନିଜ ନିଜ ବ୍ଲକ ନିକଟବର୍ତ୍ତୀ ସ୍ଥାନରେ ଗ୍ରହଣ କରିଛନ୍ତି ମଶାଲ। ଆଉ ଏଠି ଆମେ ଜଗନ୍ନାଥ ମନ୍ଦିରରେ ଆମ ମାନେ ଜିଲ୍ଲାସ୍ତରୀୟ ମହୋତ୍ସବ ପାଇଁ ବୋଲି ମଶାଲ ରଖିଲୁ। ତା ସହିତ ଗୁମ୍ମା ଆଉ କାଶୀନଗର ବ୍ଲକ ଏଠୁ ଆସିକି ସେମାନେ ରିସିଭ୍ କରିଛନ୍ତି। ମାନେ ବିଧିବଦ୍ଧ ଭାବରେ ଆମେ ଅନୁଭବ କରିବା ଯେ ଆଜିଠାରୁ ଗଜପତି ଉତ୍ସବ ଆରମ୍ଭ ହେଲା ବୋଲି। ଗଜପତି ଉତ୍ସବ କମିଟି ଅଧୀନରେ ଯେଉଁ ସବୁ ପ୍ରକାର ସବ୍ କମିଟି ଅଛନ୍ତି, ସମସ୍ତେ ନିଜ ନିଜର ବଜେଟ୍ ଦେଇକି ନିଜ ନିଜର କମିଟି ମିଟିଂ ଗୁଡ଼ା କରି ସେମାନେ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିଲାଣି। ଆମେ ସମସ୍ତ ପବ୍ଲିକ ଠାରୁ ଆଶା କରୁଛୁ, ସମସ୍ତଙ୍କ ସହଯୋଗରେ ଆମେ ଏଥର ଗଜପତି ଉତ୍ସବ ମଧ୍ୟ ଭଲ ଭାବରେ ପାଳନ କରିବା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।